କୋରାପୁଟ-ରାୟଗଡା ୩୨୬ ନମ୍ବର ଜାତୀୟ ରାଜପଥ ଅମିନିଗୁଡା ଛକ ନିକଟରେ ଓଲଟିଲା ଟୁରିଷ୍ଟ ବସ୍। ଯାହା ସୂଚନା ରହୁଛି, କୋରାପୁଟରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଏ ବସ୍ଟି ଓଲଟି ପଡ଼ିଛି। ଏ ବସ୍ରେ 14 ଜଣ ଟୁରିଷ୍ଟ ଥିଲେ, ଯେଉଁମାନେ କି ସେମାନଙ୍କ ଭିତରେ 5 ଜଣ ଆହତ ହୋଇଛନ୍ତି, କୋରାପୁଟର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଯାହା ବଡ଼ ଖବର ହେଉଛି, କୋରାପୁଟ-ରାୟଗଡା ୩୨୬ ନମ୍ବର ଜାତୀୟ ରାଜପଥ ଅମିନିଗୁଡା ଛକ ନିକଟରେ ଓଲଟିଲା ଟୁରିଷ୍ଟ ବସ୍। କୋରାପୁଟରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଟୁରିଷ୍ଟ ବସ୍ଟି ଓଲଟି ପଡ଼ିଛି। ଏ ବସ୍ରେ 14 ଜଣ ଟୁରିଷ୍ଟ ଥିଲେ, 5 ଜଣ ଆହତ ହୋଇଛନ୍ତି। କୋରାପୁଟ ମେଡିକାଲକୁ ସେମାନଙ୍କୁ ନିଆଯାଇଛି, ମେଡିକାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା ଚାଲିଛି ସେମାନଙ୍କର। ଦେଖିପାରୁଥିବେ ଆପଣ ଭିଜୁଆଲ, କିଭଳି କେଉଁ ପରିସ୍ଥିତିରେ ବସ୍ଟି ଓଲଟି ପଡ଼ିଛି ବର୍ତ୍ତମାନ। ଏବଂ ଏଇଥିରେ ଯେଉଁ ଟୁରିଷ୍ଟ ମାନେ ଥିଲେ, ଯେହେତୁ ଟୁରିଷ୍ଟ ବସ୍ଟି, ଟୁରିଷ୍ଟ ମାନେ ଥିଲେ, ସେମାନେ ଗୁରୁତର ହୋଇଛନ୍ତି, ଆହତ ହୋଇଛନ୍ତି। ସେମାନଙ୍କୁ ସିଧାସଳଖ ନିଆଯାଇଛି, ହସ୍ପିଟାଲରେ ଆଡମିସନ କରାଯାଇଛି। ଏବଂ କୋରାପୁଟ ରାୟଗଡ଼ାର ୩୨୬ ନମ୍ବର ଜାତୀୟ ରାଜପଥ ଅମିନିଗୁଡା ଛକ ନିକଟରେ ଏଭଳି ଗୋଟିଏ ଦୁର୍ଘଟଣା ଘଟଣା ଘଟିଛି। କିନ୍ତୁ କେଉଁ ପରିସ୍ଥିତିରେ ବସ୍ଟି ଓଲଟି ପଡ଼ିଛି, ସେ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସହଯୋଗୀ ଅମିତ ହୋତା। ଅମିତ, ଜାଣିବାକୁ ଚାହିଁବୁ, ବସ୍ଟି ଯେଉଁଭଳି ଭାବରେ ଓଲଟି ପଡ଼ିଛି, କେଉଁ ପରିସ୍ଥିତିରେ ଓଲଟି ପଡ଼ିଛି, କ'ଣ କାରଣ ଦେଖୁଛନ୍ତି? ଏବଂ ଯାହା ବର୍ତ୍ତମାନ ସୂଚନା ରହୁଛି, ଯେଉଁମାନେ ଆହତ ହୋଇଛନ୍ତି ଗୁରୁତର, ତାଙ୍କୁ ହସ୍ପିଟାଲକୁ ପଠାଯାଇଛି। 14 ଜଣ ଟୁରିଷ୍ଟ ଥିଲେ, 5 ଜଣ ଆହତ ହୋଇଛନ୍ତି। ବାକିମାନଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ପଠାଯାଇଛି କି ନାହିଁ, କ'ଣ ବ୍ୟବସ୍ଥା କରାଯାଇଛି ସେମାନଙ୍କ ପାଇଁ?
ଦେଖନ୍ତୁ ମନିକା, ନିଶ୍ଚିତ ଭାବେ କହିବା ପାଇଁ ଚାହିଁବି ଯେ କୋରାପୁଟରୁ ରାୟଗଡ଼ାକୁ 326 ନମ୍ବର ଯୋଉ ଜାତୀୟ ରାଜପଥ ଅଛି, ସେ ଅମିନଗୁଡା ଯୋଉ ଛକ ନିକଟରେ ଆଜି ସନ୍ଧ୍ୟା 5ଟା ପାଖାପାଖି 5ଟା ସମୟରେ ଏକ ଟୁରିଷ୍ଟ ବସ୍ ଭାରସାମ୍ୟ ହେଲେ ଉଲ୍ଟି ପଡିଥିବା ଦେଖିବାକୁ ମିଳିଥିଲା ବା ସୂଚନା ମିଳିଥିଲା। ଉକ୍ତ ବସରେ ପାଖାପାଖି 14ରୁ 15 ଜଣ ଟୁରିଷ୍ଟ ରହିଥିଲେ, ଯେଉଁମାନେ କି ଯାହା ପ୍ରାଥମିକ ଆମେ ଯାହା ସୂଚନା ମିଳିଛି, ଯେଉଁମାନେ ପ୍ରତିକ୍ରିୟାରେ ଆମେ ଜାଣିପାରୁଛୁ ଯେ ଏମାନେ ଲଗାତାର 8 ତାରିଖ ଦିନ କୋରାପୁଟ ଆସି ପହଞ୍ଚିଥିଲେ ଏବଂ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲୁଥିଲେ। ଗୋଟେ ପ୍ରାଇଭେଟ ଗୋ କ୍ୟାମ୍ପକୁ ହାୟର କରିଥିଲେ, ତା ଗାଡିରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲୁଥିଲେ। ଆଜି ମଧ୍ୟ ପୁଞ୍ଜିସିଲ ଯାଇଥିଲେ, ପୁଞ୍ଜିସିଲରୁ ଫେରୁଥିଲେ ଏବଂ ଆଜି ତାଙ୍କର ଶେଷ ଦିନ ଥିଲା। ଆଜି ଭୁବନେଶ୍ୱର ଗସ୍ତ କରିଥାନ୍ତେ ଏବଂ ଗସ୍ତ କରିବା ପୂର୍ବରୁ ଦୁର୍ଘଟଣା ଘଟିଯାଇଛି। ଯେଭଳି ଭାବେ ଆପଣ ପ୍ରଶ୍ନ ପଚାରୁଥିଲେ ଯେ ଦୁର୍ଘଟଣାରେ ବସରେ ଥିବା 14ରୁ 15 ଜଣ ଭିତରୁ 5 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ ଏକ ପ୍ରାଇଭେଟ ଆମ୍ବୁଲାନ୍ସ ସାହାଯ୍ୟରେ ଆସିଛନ୍ତି ଏବଂ ସେମାନଙ୍କର ପ୍ରାଥମିକ ଚିକିତ୍ସା ଚାଲୁଛି। ଆଉ ଅନ୍ୟମାନେ ଯେଉଁମାନେ ସାଥିରେ ଥିଲେ ସେମାନେ ମଧ୍ୟ ବିଭିନ୍ନ ସହଯୋଗରେ ସାହାଯ୍ୟରେ କୋରାପୁଟ ଏବେ ମେଡିକାଲ ଜଣକ ପରେ ଜଣେ ପହଞ୍ଚୁଛନ୍ତି। ନିଶ୍ଚିତ ଭାବେ ସେମାନେ ଆଜି ଭୁବନେଶ୍ୱର ଯାଇଥାନ୍ତେ ଏବଂ ଭୁବନେଶ୍ୱର ଯିବା ପୂର୍ବରୁ ଘଟଣା ଘଟିଛି। ଆପଣ ଜାଣିଥିବେ ଯେ କୋରାପୁଟରେ ବର୍ତ୍ତମାନ ଯୋଉ ଟୁରିଷ୍ଟ ମାନଙ୍କର ଆଗମନ ରହିଛି, କୋରାପୁଟରେ ଟୁରିଷ୍ଟର ସୁଅ ଛୁଟୁଛି। ଏଭଳି ସ୍ଥଳରେ ଟୁରିଷ୍ଟ ସଂଖ୍ୟା ବଢିଥିବା ବେଳେ ଆଜି ପ୍ରଥମ ଦୁର୍ଘଟଣା ଘଟି ଯାଇଥିବା ଆମେ କହିପାରିବା। ତେବେ ଦୁର୍ଘଟଣା କାହିଁକି ଘଟିଲା ତାହା ଅସ୍ପଷ୍ଟ ହେଉନଥିବା ବେଳେ ଘଟଣାସ୍ଥଳରେ ଯୋଉ ବସ୍ ଡ୍ରାଇଭର ଥିଲେ ସେ ବସ୍ ଡ୍ରାଇଭର ଫେରାର ରହିଛନ୍ତି। ଯୋଉ ପ୍ରତ୍ୟକ୍ଷଦର୍ଶୀ ମାନେ ସହଯୋଗ କରିଥିଲେ ବା ସାହାଯ୍ୟ କରିଥିଲେ ଏମାନଙ୍କୁ ମେଡିକାଲ ସ୍ଥାନାନ୍ତର କରିବା, ସେମାନେ ମଧ୍ୟ କହୁଥିଲେ ଯେ ବସ୍ ଡ୍ରାଇଭର କିଛି ନିଶା ଦ୍ରବ୍ୟ ସେବନ କରିଥିଲେ, ସେଥିପାଇଁ ଦୁର୍ଘଟଣା ଘଟିଥିଲା। ତ ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହବ, ବସ୍ ଡ୍ରାଇଭର ନିଶା ଦ୍ରବ୍ୟ ସେବନ କରିଥିଲେ, ଭାରସାମ୍ୟ କାହିଁକି ହରାଇଲେ, ଏସବୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ। ବର୍ତ୍ତମାନ 5ରୁ 6 ଜଣ କୋରାପୁଟ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ଯୋଉ ସହଯୋଗୀ ସାଥୀ ଅଛନ୍ତି ସେମାନେ ସମସ୍ତେ ଗୋଟେ ଗୋଟେ କରି ପହଞ୍ଚି ସାରିଲେଣି, ଉପସ୍ଥିତ ରହିଛି। ଆମେ ମଧ୍ୟ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଉପସ୍ଥିତ ଅଛୁ ଏବଂ ଘଟଣା ଉପରେ ନଜର ରଖିଛୁ। ମନିକା,
ଡକ୍ଟରଙ୍କ ତରଫରୁ କ'ଣ ସୂଚନା ରହୁଛି, କେତେ ଗୁରୁତର ରହିଛନ୍ତି 5 ଜଣ?
ଦେଖନ୍ତୁ, 5 ଜଣ ଯୋଉ ମନିକା ଅଣାଯାଇଛି, କାହାର ମୁଣ୍ଡରେ ଆଘାତ ଲାଗିଛି ତ କାହାର ଛାତିରେ ଆଘାତ ଲାଗିଛି। ପ୍ରାଥମିକ ଚିକିତ୍ସା ଯୋଗାଇବା ପରେ ସେମାନଙ୍କର ବର୍ତ୍ତମାନ ଏକ୍ସରେ କରାଯାଉଛି, ବିଭିନ୍ନ ଯୋଉ ଟେଷ୍ଟିଂ ରହିଛି, ମେଡିକାଲ ରିଜର୍ଭ ଯୋଉ ଟେଷ୍ଟ ରହିଛି ସେସବୁ ଟେଷ୍ଟ କରାଯାଇଛି। ଆଉ ଯଦି ମୋଟାମୋଟି କହିବା, ଅତି ଗୁରୁତରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ନଥିଲେ ମଧ୍ୟ ସାମାନ୍ୟ ରହିଛି। କିନ୍ତୁ ଯୋଉ ସ୍ୱାସ୍ଥ୍ୟ ପରୀକ୍ଷା ଅଛି ସେ ସ୍ୱାସ୍ଥ୍ୟ ପରୀକ୍ଷା ବର୍ତ୍ତମାନ ଚାଲିଛି, କିଛି ସମୟ ପରେ ସ୍ପଷ୍ଟ ହେଇପାରିବ। କାହିଁକିନା କୌଣସି ଡକ୍ଟରଙ୍କ ସହିତ ବର୍ତ୍ତମାନ ଯୋଗାଯୋଗ ହେଇପାରୁନି। ଆମେ ଖୁବ ଶୀଘ୍ର ଡକ୍ଟର ସହିତ ଯୋଗାଯୋଗ କରିବ, କଣ ରହିଛି ସ୍ୱାସ୍ଥ୍ୟ ସ୍ଥିତି, ଯୋଉ ଗୁରୁତର ଦୁର୍ଘଟଣା 5 ଜଣ ହେଇଛି ସେମାନଙ୍କର ପ୍ରତିକ୍ରିୟା ନେଇପାରିବା।
ନିଶ୍ଚିତ ଭାବରେ ଅମିତ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।